ଭାଇ ପଚାର ପଚାର ନାହିଁ ମୋ ଅଭିମାନ, ମୋ ଭାଇ ପଚାର ପଚାର ନାହିଁ ମୋ ଅଭିମାନ। ପଚାର ପଚାର ଚିତେ ନାହିଁ ଗୁମାନ, ପଚାର ସୁନ୍ଦର ପ୍ରଶ୍ନ ମୋ ଦେବତା, ପଚାର ସୁନ୍ଦର ପ୍ରଶ୍ନ।
କାଟୁଛି।
କଣଟା କାଟୁଛି?
କହିବ।
ମାଷ୍ଟରେ, କେଉଁ କାଟୁଛି ଆଜ୍ଞା? ମୋର ହେଲେ କାଟୁଛି। ମୁଁ ନାଟ କରିକିରି ଗଲେ ଘରେ ଆଉ ରାତିରେ ଶୋଇପାରୁନି, ଗୋଡ଼ ହାତ କାଟୁଛି, ମୁଁ ଖାଲି ବାଡ଼େଇ ପିଟିବାକୁ ହଉଛି। ତମେ ହେଲେ ଆଳୁ ଖୋଳିବାକୁ ଗଲେ କି ଆଳୁ ଆଡ଼କୁ ମାଟି ଟିକିବାକୁ ଗଲେ ତମର ହେଲେ କାଟିବ। ଭାଇ, ତମର କାଟୁଛି ନା ନାଇଁ?
କାଟୁଛି ଯେ ସହିପାରୁନି କି କହିପାରୁନି।
ହା ହା ହା, ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣି ରେ, ମା
ବୋଲି କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣି ରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣି ରେ, ମା
ଡାକିବ ମତେ? ଦୁଃଖୀ ଧନ ନୀଳମଣି।
ଆହା, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ
ଆସିବ କୋଳି, କାନ୍ଦି କିଏ କରିବ ଅଳି?
କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କହି କହି ହୋଇ କାନ୍ଦିବୁ କେତେ? ଦୁଃଖେ ଧନ।
କରିବ ଦୁଃଖେ ଧନ।
ଆହା, ଖେଳି ଯାଇ ଥିଲେ ଦାଣ୍ଡରେ, ଧୂଳି ପଡ଼ି ଥାଇ ମୁଣ୍ଡରେ। ଖେଳି ଯାଇ ଥିଲେ ଦାଣ୍ଡରେ, ଧୂଳି ପଡ଼ି ଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କହି କହି ହୋଇ କାନ୍ଦିବୁ କେତେ? ଦୁଃଖେ ଧନ।
ହୋଇବ କିଏ ସେ ନାମ ଲେଖାଇବ?
ହୋଇଣ ଆନନ୍ଦ ଗାଇ ଦୁଇ ବାବୁ, ହୋଇଣ ଆନନ୍ଦ ଶିକା ଛନ୍ଦ ଘେନି କେ ଯିବ ହାତେ।
ଦୁଃଖେ ଧନ ନୀଳମଣି ରେ।
ଆହା ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ।
ଯେବେ ଯିବୁ ମଧୁପୁରକୁ କାହା ମୁଖ।
ଆହା ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶେ ଯିବ ଯିବ, କହେ ବୈଷ୍ଣବ ନିଶେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମତେ ଦୁଃଖୀ ଧନ ନୀଳମଣି ରେ।
କରିବଣି ଦୁଃଖୀ ଧନ।
ଆଉ ଶୁଣ ହେ ଗାୟକ, ଶୁଣନ୍ତୁ ଦେଇ ମନ, ମୁଁ ତ କାଟିବା କଥାଟାକୁ ହେ ଦେବି ଖୋଜିଣ।
ହଁ ହଁ।
କାଟୁଛି।
କାଟୁଛି।
କଣ କାଟୁଛି? ଗୋଡ କାଟୁଛି ନା ହାତ କାଟୁଛି ନା ପେଟ କାଟୁଛି? ଆରେ ଆରେ, କାଟୁଛି ବୋଲେ କଣ?
ମାଛ ଦେଲେ କହି କଣ ଗାଢିଆଟା
ଏ ଝିଅ, ପେଟ କାଟୁଛି କହିଲେ ତା ପାଇଁ ଅଲଗା ମେଡିସିନ ଅଛି, ହାତ ଗୋଡ କାଟୁଛି ବୋଲେ ତା ପାଇଁ ପେନ୍ କିଲର ଅଛି, ପାରାସିଟାମଲ ଅଛି। ହେଲେ କଣ କାଟୁଛି ବୋଲି ମୁଁ ପଚାରୁଛି।
କାଟୁଛି ତ, କୋଉଟା କାଟୁଛି?
ହଁ, ଯୋଉଟା କାଟୁଛି କାଟୁ, ଏଥର ଗୋଟେ ଆଡୁ କହିବି। ହଁ, ଶୁଣ ହେ ଗାୟକ, ଶୁଣ ଦେଇ ମନ, ଶୁଣ ହେ ଗାୟକ, ଶୁଣ ଦେଇ ମନ, ତମ କାଟିବା କଥାଟା ମୁଁ ତ ଦିଏ କହିଣ।
କହିଛ।
ଦେଖ ଭାରତ ମଧ୍ୟରୁ ମୁହିଁ କହୁଅଛି, ଯୁବନ୍ୟାସ ନାମେ କହି ଯେ ରାଜା ଅଛଇ।
ହଁ ହଁ।
ଯୁବନ୍ୟାସ ନାମେ କହି ରାଜହନ, ପ୍ରଚୁର ଧନ ସମ୍ପତ୍ତି ଥିଲା ରହିଣ।
ଠିକ।
ମାତ୍ର କୋଳେ ନଥିଲା ତାଙ୍କରି ନନ୍ଦନ। କାହିଁକି ନା ଭାଇ, ରାଜା ମନ ଦୁଃଖ କଲେ। ଗୃହେଣ ଗୃହେଣ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ରେ, ପୁତ୍ରେଣ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ଜ୍ଞାନ। ଇଏ ହେଲା ଗୃହେଣ ବୋଲେ ଅତି ସୁନ୍ଦର ଗୋଟିଏ ଘର ଆମେ ନିର୍ମାଣ କରିବା। ଯଦି ସେ ଘରେ ଘରଣୀ ନାହିଁ, ସେ ଘରର କୌଣସି ମୂଲ୍ୟ ହିଁ ନାହିଁ। ଗୃହେଣ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ରେ। ଯଦି ଆପଣ ଉଆ ଚାଉଳ ଭଳିଆ ଗୋଟିଏ ଚାଉଳରେ ଗଢା ବୋଉ ପିଲାଟା ଆଣିଥିବେ, ଯଦି ତାର ଗର୍ଭରୁ ପୁତ୍ର କି ଝିଅ, ପୁଅ ଝିଅ ଯଦି କିଛି ନହେଲା, ସେ ବୋଉ ପିଲା ଆଣିବାର ମଧ୍ୟ କୌଣସି ମୂଲ୍ୟ ନାହିଁ। ଗୃହେଣ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରେଣ କି କାର୍ଯ୍ୟଂ ଯଦି ନାସ୍ତି ଜ୍ଞାନ। ଆଜ୍ଞା, କନ୍ଦର୍ପକୁ ଜିଣିଲା ଭଳିଆ ରୂପବନ୍ତ ଗୋଟେ ପୁଅ ହୋଇଥିବ, ଗୋରା ତକ ତକ ହେଇଥିବ, ସୁନ୍ଦର କନ୍ଦର୍ପକୁ ଜିଣିଲା ଭଳିଆ, କିନ୍ତୁ ସେ ବିଦ୍ୟାହୀନ ହୋଇଥିବ।
ପୁରା ସୁନ୍ଦର ଦୁଶୁଥିବ,
ଯିଏ ବିଦ୍ୟାହୀନ ହୁଅନ୍ତି ତାଙ୍କୁ ପଶୁ ସହ ସମାନ କରିଛନ୍ତି। ବିଦ୍ୟା ବିହୁନେ ପଶୁ।
ଯଦି ବିଦ୍ୟା ନାହିଁ ସେ ପଶୁ ତୁଲ୍ୟରେ ଗଣନ୍ତି। ବିଦ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ଜ୍ଞାନ। ଆଜ୍ଞା ମୁଁ ତ +2 +3 କଥା ଜାଣିଛି, ତାପରେ ସେ ଯୋଉ ବିଇଡି ବିକମ୍ କ'ଣ କରୁଛନ୍ତି ମୁଁ ଜାଣିନି। ବହୁତ ପାଠ ପଢିଥିବ, 50 ବର୍ଷ ହେଲା ପର୍ଯ୍ୟନ୍ତ ପାଠ ଆଗ ପଢୁଥିବ। କ'ଣ ହବ ସେ ପାଠ ଯଦି ନଥିବ ପିତା ମାତା ସେବା କରିବାର ଜ୍ଞାନ, ଯଦି ନ ମାନୁଥିବ ଗୁରୁ ଗୁରୁଜନ, ଯଦି ବ୍ରାହ୍ମଣ ବୈଶ୍ୟ ଯଦି ନ ମାନୁଥିବ କିଛି, ସେ ବିଦ୍ୟାର ମଧ୍ୟ କିଛି ପ୍ରୟୋଜନ ନାହିଁ। ଏଣୁକରି ଗୃହେଣ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଣ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ରେ, ପୁତ୍ରେଣ କି କାର୍ଯ୍ୟଂ ଯଦି ନାସ୍ତି ଜ୍ଞାନ। ଏଣୁକରି ସେ ରାଜାଙ୍କର ପ୍ରଚୁର ସମ୍ପତ୍ତି ଅଛି, ଘରେ ଅତି ସୁନ୍ଦରୀ ରାଣୀ ଗୋଟେ ଅଛି, କିନ୍ତୁ ତାଙ୍କର ପୁଅ ଝିଅ ନାହିଁ। ପ୍ରଭାତ ଦୀପକ ସୂର୍ଯ୍ୟ, ଦିବସ ଦୀପକ ସୂର୍ଯ୍ୟ, ହେଲାନି, ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତ ଶ୍ରୀ ରବି ଦୀପକ, ତୈଲକ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ। ଯେମିତି ରାତ୍ରର ଦୀପ ହେଲେ ଚନ୍ଦ୍ରଦେବତ, ସେମିତି ଦିନର ଦୀପ ହେଲେ ସୂର୍ଯ୍ୟ। ତୈଲୋକେ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ। ଯଦି ଗୋଟିଏ ଘରେ ସନ୍ତାନଟିଏ ନାହିଁ, ସେ ଘର ଆଲୁଅ ତମେ କେତେ ଏମିତିର ବଲ୍ବ ଲଗାଉଛ ଲଗ, ଅନ୍ଧାର ଆକା।
ଅନ୍ଧାର
ସେଦିନ ଚିନ୍ତା କରିଲେ ରାଜନ, ଅମର ଘରଟା ଅନ୍ଧାର ଯାଇଛି ହୋଇଣ। ଡକାଇଲେ ପୁଣି ସପ୍ତମୁନି ଋଷି, ଆଜ୍ଞା ସପ୍ତ ଋଷିଙ୍କୁ ପୁଣି ଡକାଇ ଅଛନ୍ତି। ଯଜ୍ଞ ପୁଣି ଯେ ଆରମ୍ଭ କରିଲେ, ଯଜ୍ଞରୁ ଚରୁ ଜନ୍ମିଲା ସେବାରେ। ଆଜ୍ଞା ରାଜାଙ୍କୁ ଯେ ଲାଗି, ରାଜାଙ୍କୁ ଯେବେ ସେ ତୃଷା ଲାଗିଲା, ଜାଣି ନ ପାରିଲେ ପୁଣି ରାଜା ପରା, ସେ ମନ୍ତ୍ର ଜଳ ଯାକକୁ ପିଇଦେଲେ ପରା। ଯଜ୍ଞ ଚରୁ ରାଜା କରିଲେ ସେବନ, ମାତ୍ର ରାଜା ହୋଇଗଲେ ଗର୍ଭବାସ ଜାଣ। ରାଜା ଗର୍ଭବାସ ପୁଣି ଯେ ହୋଇଛନ୍ତି, ଭାଇ ଜନ୍ମ କରିବାର ରାସ୍ତା ଯେ ନାହିଁ।
ଠିକ।
ପେଟରେ ସନ୍ତାନ ଗଲା ବଢିଣ, ଛଟପଟ ହୋଇ ରାଜା ଯେ ତଳେ ଗଡ଼ିଣ। କାଟିଲା କାଟିଲା ମୋହର ପେଟ, କାଟିଲା କାଟିଲା ବୋଲି ରାଜା ରଟି କଲେ ତ ଅଶ୍ୱିନୀ କୁମାର ନାମେ ସେ ବୈଦ୍ୟ ଆସିଲେ। ବାବୁ ଜାନୁ ଚିରି ଏକ ପୁତ୍ର ଜନ୍ମ କରିଲେ, ମାନଧାତା ବୋଲି ହେ ତାହାର ନାମ। ପେଟ କାଟିଲା ଯୁବନ୍ୟାସ ଶୁଣି ରାଜା ଜାଣ, ପାଇବ କି ତୁମ୍ଭ ମୋହନ ମୋ ଦେବତା, କୁହ ପାଉଛି କି ତୁମ୍ଭ ମୋହନ। ହେଲା।
କାଟୁଛି, କାଟିଲା ନାହିଁ, କାଟୁଛି।
ହଁ, ତାଙ୍କର ମଧ୍ୟ ପେଟ କାଟୁଥିଲା। ହେଲା ନା ନାଇଁ?
ନାଇଁ।
ହେଲାନି। ଆଉ ଥରେ ଗୋଟେ କହିବି। ହା ହା ହା, ପାଖକୁ ଆସ ଭାଇ, କହିବି, ତମେ ଚିନ୍ତା କର ନ। ଆଗୋ କିମ୍ବା ତୋ ମନେ ଚିନ୍ତା ପ୍ରାଣବାନ୍ଧବୀ, ସେପଟକୁ ଆସ ସୁନ୍ଦରୀ। ପଳଉଛ କୁଆଡେ? ଆଗୋ କିମ୍ବା ମନେ ଚିନ୍ତା କରୁଆରେ ସୁନ୍ଦରୀ, ଆଗୋ କି ତୋହର ରୀତିରେ।
ଚିନ୍ତା କରୁଆରେ ସୋହରି ଆଗୋ ତୋହର ରୀତିରେ। ଆରେ ରାଜନନ୍ଦିନୀ ଶୁଣ ବାଣୀ, ଆରେ ରାଜନନ୍ଦିନୀ
ଶୁଣ
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ
କୃପାରୁ ପୁଣି।
ବିନ୍ଦୁ ସଂଯୁକ୍ତଂ ବିଦଧାୟଂ ଶ୍ରୀଯୋଗିନଂ କାମଦ ମୋକ୍ଷଦଂ ଶୈବଂ ଓଙ୍କାରାୟ ନମୋ ନମଃ। ଶିବ କୃପାରୁ ପୁଣି, ଶିବ କୃପାରୁ
ପୁଣି, ଶିବ
କୃପାରୁ, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି,
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ
ପୁଣି, ଶିବ କୃପାରୁ ପୁଣି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିଦାୟ ଶ୍ରୀଯୋଗିନଂ କାମଦ ମୋକ୍ଷଦଂ ଶୈବଂ ଓଙ୍କାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି,
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ
ପୁଣି, ଶିବ କୃପାରୁ ପୁଣି।
ଶିବ କୃପାରୁ କୃପାରୁ ପୁଣି,
ପୁଣି, ଶିବ ଶିବ କୃପାରୁ ପୁଣି,
ଶିବ ଶିବଙ୍କର ସନ୍ତଂ ଲୋକାଭିକୀର୍ତ୍ତି ବର୍ଦ୍ଧନଂ ଶିବ ପରମ ବ୍ରହ୍ମଂ ଶ୍ରୀକରାୟ ନମୋ ନମଃ। ଶିବ କୃପାରୁ ପୁଣି,
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ
ମହାନଭୂଷମଦଶ ବାସୁକୀ କଣ୍ଠଭୂଷଣଂ ମମେ ଶକ୍ତିଧରଂ ଦେବଂ ଓଙ୍କାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ଯତ୍ର ଯତ୍ର ସ୍ଥିତ ଦେବଂ ମହାଯୋଗୀ ମହେଶ୍ୱରଂ ମହାପାପହରଂ ଦେବଂ ଓଙ୍କାରାୟ ନମୋ ନମଃ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ଜଟାଟବୀ ଗଲଜ୍ୱଲ ପ୍ରବାହ ଭାବିତ ସ୍ଥଲେ ଗଲେ ବ୍ୟଲಂ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକ ଶିବ
କୃପାରୁ ପୁଣି, ଶିବ କୃପାରୁ ପୁଣି।
ଶିବଂ ଶିବଂ
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ଜଟା କଟା ହସ ଭ୍ରମ ଭ୍ରମୟନି ପନିଚରି ବିରଲ ବିଚି ବର୍ଲରି ବିରଜମାନ ମୂର୍ଥରି
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ଖଗ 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 ଜଲ ଲଲାଟ ପଟ୍ଟ ଭାବକେ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣଂ ମମ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ଧରା ଧରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରତି ଗନ୍ଧ ସମ୍ପତି ପ୍ରମୋଦମାନ ମାନସେ।
ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି।
ରୂପା କଟାକ୍ଷ ଧୋରଣୀ ନିରୂପ୍ରବିତରା କବି କ୍ୱଚିତ ଦିଗମ୍ବରେ ମନ ବିନୋଦିନୀ ତୁମେ ଶୁନି। ଶିବ କୃପାରୁ ପୁଣି, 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 ଶିବରେ। ଆଉ ଶୁଣ ସୁଜ୍ଞଜନ ଏବେ ରାମାୟଣ, ଆଜ ଶୁଣ ସୁଜ୍ଞଜନ ଏବେ ରାମାୟଣ। ଏକ ଦିନେ ଲଙ୍କାରୁ ପୁଣି ସେ।
ବୀର ରାବଣ। ହେ ବାବୁ, ପ୍ରତିଦିନ ପୁଣି କୈଳାସ ଆସନ୍ତି, ପ୍ରତିଦିନ ରାବଣ କୈଳାସକୁ ଆସନ୍ତି, ଶିବଙ୍କୁ ପୁଣି ଯେ ଦର୍ଶନ କରନ୍ତି। କହିଲେ ଦିନେ ନାରଦ ମହାମୁନି, ଏତେ ବଡ ପୁଣି ରାଜା ଅଛନ୍ତି ଜାଣି, ଉପାଡ଼ି ଆଣନ୍ତୁ କୈଳାସ ପର୍ବତ, ଲଙ୍କା କଟକରେ ରଖିଦିଅ ଯେ ମହାଦେବ। ଜାଣି ନ ପାରିଲା ବିଶ୍ରବା ନନ୍ଦନ, ଦେଖ କୈଳାସପୁରରେ ଦେ ହାତ ମାରିଣ। କୈଳାସପୁର ଯେ ପୁଣି କମ୍ପି ଉଠିଲା, ଯୋଗ ବାହୁ ଜାଣି ଦେଲେ ବାବା ପରା, ଅଙ୍ଗୁଷ୍ଠି ଟିକିଏ ଦେଲେ ମଡ଼ାଇଣ, ଦଶାନନ ହାତ ପୁଣି ଗଲା ରହିଣ। କାଟିଲା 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 ହାତ ରହିଗଲା, ଝିକିଲେ କାଟିଲା, ପେଲିଲେ କାଟିଲା, ରାବଣ ପୁଣି ଯେ ସେଠି ରହିଗଲା। ମନ କି ପାଇବ ଭଲ ମୋ ଗାୟକ, କୁହ ମନ କି ପାଇବ ଭଲ।
ତାହା କହିଗଲ ତୁମ୍ଭେ ଗାହାଣ, ଏହି କଥାରେ ନାହିଁ ମନ ମୋହର।
ଆଉ ଥରେ ଶୁଣ ସେ ଭାରତ ପଦ, ଆଉ ଥରେ ଶୁଣ ସେ ଭାରତ ପଦ, କାର କାଟିଲା କେମିତି କାଟିଲା, ଏ ସଭା ମଧ୍ୟରେ କହୁଅଛି ଭଲା। ହେ ସଜ୍ଞଜନ ଶୁଣ ଦେଇ ମନ, ଏ ଯୋ କର୍ଣ୍ଣ ବୋଲି ପୁଣି ରଥି ଥିଲା ରହିଣ। ଆଜ୍ଞା ଅସ୍ତ୍ର ବିଦ୍ୟା ପୁଣି ଶିଖିବାର ପାଇଁ ପରଶୁରାମକୁ ଯାଇ ଯେ ସେ ତ ଗୁରୁ କରଇ। ପରଶୁରାମ ଆଶ୍ରମେ ହେ କର୍ଣ୍ଣ ଗଲେ ରହିଣ, ସକଳ ଧନୁ ବିଦ୍ୟା ହେ ଦେଲେ ସ୍ୱାଧୀନ। ଏକ ଦିନ କଥା ଶୁଣ ସୁଜ୍ଞଜନ, କର୍ଣ୍ଣଙ୍କର କୋଳରେ ପରଶୁରାମ ଥିଲେ ଶୋଇଣ। କର୍ଣ୍ଣ ବସିଛନ୍ତି କୋଳରେ ପୁଣି ଯେ ଗୁରୁ ଶୋଇଛନ୍ତି। ଏକଇ କୀଟ ଏକଇ ଭମର ପୁଣି ଯେ ଆସିଲା, କର୍ଣ୍ଣ ବୀରର ଜଙ୍ଘଟାକୁ ଯେ କାମୁଡ଼ିଥିଲା, ଧାର ଧାର ହୋଇ ରଗତ ବହୁଛି, କର୍ଣ୍ଣ ବୀରକୁ ଯେ ବହୁତ କଷ୍ଟ ହେଉଛି। ଥରା ଥର ହୋଇ ଲୋତକୁ ବହୁ ଅଛି ନୀର, ଥୋପ ଥୋପ ହୋଇ ଗୁରୁଙ୍କ ଉପରେ ପଡ଼ିଲା ବାର। ପରଶୁରାମଙ୍କ ଉପରେ ଯେବେ ଲୁହ ପଡ଼ିଲା, ପରଶୁରାମଙ୍କର ପୁଣି ନିଦ ଭାଙ୍ଗିଗଲା। ଦେଖିଲେ ପୁଣି ରୁଧିର ବହୁଛି, କ୍ରୋଧଭର ପୁଣି ଯେ କର୍ଣ୍ଣ ହୋଇଛନ୍ତି, ଭ୍ରମର ପୋକଟାକୁ ସେ ଦେଲେ ମାରିଣ। ସେଦିନ ପରଶୁରାମ ଦିଅନ୍ତି କହିଣ, ହଇରେ ବ୍ରାହ୍ମଣ ବୋଲି ତୁ ହିଁ ମତେ କହିଥିଲୁ, ମାତ୍ର କ୍ଷତ୍ରିୟ ପିଲାଟା ମୁଁ ଚିହ୍ନି ଦେଲି ବୋଲ। ତୁ ତ ବ୍ରାହ୍ମଣ ନୁହଇରେ, ତୁ ଅଟେ କ୍ଷତ୍ରିୟ,
ଯାହା କହି ଗଲ ମୋର ମନ